ଯୁବକଙ୍କୁ ମହଙ୍ଗା ପଡ଼ିଲା ଏକତରଫା ପ୍ରେମ। ବନ୍ଧୁକ ଦେଖାଇ ଛାତ୍ରୀଙ୍କୁ ଅପହରଣ ଉଦ୍ୟମ କରିବା ବେଳେ ଯୁବକଙ୍କୁ ଧରି ନିର୍ଦ୍ଧୁମ ଛେଚିଲେ ଛାତ୍ରଛାତ୍ରୀ ଏବଂ ସ୍ଥାନୀୟ ଲୋକେ। ନିର୍ଦ୍ଧୁମ ଛେଚିବା ପରେ ଯୁବକଙ୍କୁ ପୁଲିସ ଜିମାରେ ଦେଇଥିଲେ ଛାତ୍ରଛାତ୍ରୀ। ଏଭଳି ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା କର୍ମଦା ଥାନା ଅନ୍ତର୍ଗତ ପୀରପଡ଼ିଆରେ। ସମ୍ପୃକ୍ତ ଯୁବକ ଜଣକ ମହାଗୋବ ଅଞ୍ଚଳର ବ୍ରଜଗୋପାଳ ଦାସ ବୋଲି ଜଣାପଡ଼ିଛି। ବହୁ ଦିନରୁ ଯୁବକ ଜଣକ ଛାତ୍ରୀଙ୍କୁ ଏକତରଫା ପ୍ରେମ କରୁଥିବାରୁ ଏଭଳି ଘଟଣା ଘଟାଇଛନ୍ତି। ସୂଚନା ଅନୁସାରେ, ଆଜି ବାଲେଶ୍ୱର ଜିଲ୍ଲା କର୍ମଦା ଥାନା ଅନ୍ତର୍ଗତ ପୀର ପଡ଼ିଆରେ ଯୁବ ବିକାଶ କାର୍ଯ୍ୟକ୍ରମ ଆୟୋଜିତ ହେଉଥିଲା। ଏହି କାର୍ଯ୍ୟକ୍ରମରେ ଛାତ୍ରୀ ଜଣକ ଯୋଗ ମଧ୍ୟ ଦେଇଥିଲେ। ବ୍ରଜଗୋପାଳ ସେହି ପଡ଼ିଆରେ ପହଞ୍ଚି ଛାତ୍ରୀ ଜଣଙ୍କୁ ବନ୍ଧୁକ ଦେଖାଇ ଅପହରଣ କରିବା ପାଇଁ ଉଦ୍ୟମ କରିଥିଲେ। ସେଠାରେ ଥିବା ସ୍ଥାନୀୟ ଲୋକେ ବ୍ରଜଗୋପାଳଙ୍କୁ କାବୁ କରି ନିର୍ଦ୍ଧୁମ ଛେଚିଥିଲେ। ପରେ ପୁଲିସ ଜିମାରେ ମଧ୍ୟ ଦେଇଥିଲେ। ବ୍ରଜଗୋପାଳଠାରୁ ଗୋଟିଏ ବନ୍ଧୁକ ସହ ତିନୋଟି ଅଫୁଟା ଗୁଳି ଜବତ କରାଯାଇଛି। ଏହା ସହ ପୁଲିସ ଯୁବକକୁ ପଚରାଉଚରା କରିବା ସହ ଘଟଣାର ଅଧିକ ତଦନ୍ତ କରୁଛି। ତେବେ ବହୁ ଦିନରୁ ବ୍ରଜଗୋପାଳ ଛାତ୍ରୀ ଜଣଙ୍କୁ ଏକତରଫା ପ୍ରେମ କରୁଥିବା ଜଣାପଡ଼ିଛି। କାଳେ ଛାତ୍ରୀ ଜଣକ ତାଙ୍କ ପ୍ରେମ ନିବେଦନକୁ ମନା କରିଦେବେ, ଏଥିପାଇଁ ସେ ବନ୍ଧୁକ ଦେଖାଇ ତାଙ୍କୁ ଅପହରଣ କରିବା ପାଇଁ ଚେଷ୍ଟା କରିଥିଲେ।
ଆଜି ଖେଳ ଚାଲିଥିଲା ଆମର, ଚତୁର୍ଥ ଦିବସର ଖେଳ ଚାଲିଥିଲା ସମୟରେ 11ଟା 11:30 ଆଡ଼େ ପଡ଼ିଆରେ ବନ୍ଧୁକ ବା ଗୋଟେ ପିସ୍ତଲ ଧରି ଅଜଣା ଯୁବକ ଜଣେ ପ୍ରବେଶ କରିଥିଲେ ଏବଂ ତାଙ୍କୁ ଆମର ପିଲାମାନେ ଏବଂ କିଛି ଆଉଟସାଇଡ଼ର ବା ଦର୍ଶକ ଏମାନେ ତାକୁ ଅକ୍ତିଆର କରି ବା ତାକୁ ଧରି ଆମ ନିକଟରେ ଜମା ଦେଇଥିଲେ ଏବଂ ଆମେ ସଙ୍ଗେ ସଙ୍ଗେ ବା ତତ୍କ୍ଷଣାତ୍ ପୋଲିସକୁ ଇନଫର୍ମ କରିଥିଲୁ ଏବଂ କମର୍ଦା ପୋଲିସ ତାଙ୍କୁ ଯାଇ ଘଟଣାସ୍ଥଳରୁ ଉଦ୍ଧାର କରିଥିଲେ। ଆମେ ଶୁଣିଥିଲୁ, ତାର ସତ୍ୟାସତ୍ୟ କ'ଣ ଆମେ ଜାଣିନୁ।
କୋଉଠିକା ସାର୍ ଘରଟା ସେ ଝିଅର?
ସେ ଝିଅର ଘର ଆମେ ଜାଣିନୁ। ପୁଅର ଘର ହେଉଛି ମହାଗୋ ବୋଲି ସେ କହୁଛି। ଯେ ଯେଉଁ ପିସ୍ତଲ ଧରିଥିବା ପିଲାର ଘର ହେଉଛି ମହାଗୋ।
ଫୁଟେଇଥିଲା କି ସାର୍ ଗୁଳି?
ନା, ଗୁଳି ଫୁଟିନି, ଗୁଳି ଫୁଟିନି। ଲୋଡେଡ଼ ପିସ୍ତଲ ବୋଲି ଯାହା ଜଣାଯାଉଛି। ଛାତ୍ରଛାତ୍ରୀ ଭୟଭୀତ ହୋଇଛନ୍ତି, ପିଲାମାନେ ଭୟଭୀତ ହୋଇଛନ୍ତି। ଖେଳ ବନ୍ଦ ରହିଛି। ଲିଖିତ ଅଭିଯୋଗ କରିଛୁ ଆମେ ଥାନାରେ, ପ୍ରିନ୍ସିପାଲ ଦେଇଛନ୍ତି, ଲିଖିତ ଅଭିଯୋଗ ଥାନାରେ ଦିଆଯାଇଛି।
ବାଲେଶ୍ୱରରୁ ଚିନ୍ମୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।